ଜୟ ଜଗନ୍ନାଥ। ମୁଁ ବଳରାମ ରଥ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ତିଥି ଏବଂ ନକ୍ଷତ୍ର ବିଷୟରେ। ତିଥି ହେଉଛନ୍ତି ଦଶମୀ ତିଥି, ନକ୍ଷତ୍ର ହେଉଛନ୍ତି ସ୍ୱାତି ନକ୍ଷତ୍ର। ବାର ହେଉଛନ୍ତି ଶନିବାର, ଇଂରାଜୀ ତାରିଖ 6 ଜାନୁଆରୀ। ଆସନ୍ତୁ ଜାଣିବା ଦୈନିକ ରାଶିଫଳ ବିଷୟରେ। ସର୍ବପ୍ରଥମେ ଆରମ୍ଭ କରିବା ମେଷ ରାଶିଠାରୁ। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣଙ୍କର ପୁରୁଣା ବନ୍ଧୁଙ୍କ ସହିତ ମିଳନ ହୋଇପାରେ ଏବଂ ଦିନଟି ଆପଣଙ୍କର ଆଜି ହସ ଖୁସିରେ କଟିବ। ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମିଶ୍ରିତ ଫଳ ରହିବ। ଆଜି ଆପଣ ନିଜକୁ ନିଜେ ସମୀକ୍ଷା କରିବେ ଏବଂ ଆଜି ଆପଣ ଦୂରଯାତ୍ରା କରିବାର ସମ୍ଭାବନା ରହିଅଛି। ଦୂରଯାତ୍ରା କରିବା ସମୟରେ ଟିକିଏ ସତର୍କତା ଅବଲମ୍ବନ କରିବେ। ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମିଶ୍ରିତ ଫଳ ରହିବ। ଆଜି ଆପଣ ଚିନ୍ତାଗ୍ରସ୍ତ ରହିପାରନ୍ତି। ବିଭିନ୍ନ ସମସ୍ୟାକୁ ନେଇ ଚିନ୍ତାରେ ରହିବେ ଏବଂ ରାସ୍ତାରେ ଯିବା ଆସିବା ସମୟରେ ଟିକିଏ ସତର୍କତା ଅବଲମ୍ବନ କରିବେ ଏବଂ କର୍ମକ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ଅଧିକ ଚାପ ପଡ଼ିପାରେ। ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମିଶ୍ରିତ ଫଳ ରହିବ। ଆଜି ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ ଏବଂ ବାହାରକୁ ଗଲେ ମଧ୍ୟ ଆଜି ଆପଣ ଅଧିକ ପରିଶ୍ରମ କରିବେ। କର୍ମକ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ଅଧିକ ଚାପ ପଡ଼ିପାରେ। ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣଙ୍କର ଉଚ୍ଚ ଆଶା ରହିବ ଏବଂ ଉଚ୍ଚ ଆଶା ନେଇ କାର୍ଯ୍ୟ କରିବେ। ସମସ୍ତ କାର୍ଯ୍ୟରେ ସଫଳ ହେବେ ଏବଂ ପୂର୍ବରୁ ଦେଇଥିବା କିଛି ପରୀକ୍ଷାରେ ମଧ୍ୟ ଆଜି ଆପଣ ଉତ୍ତୀର୍ଣ୍ଣ ହୋଇପାରନ୍ତି। ଆଜି ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମିଶ୍ରିତ ଫଳ ରହିବ। ଆଜି ଆପଣଙ୍କୁ ପ୍ରତୀକ୍ଷା କରିବାକୁ ପଡ଼ିପାରେ। ପୂର୍ବ ଦେଇଥିବା ପରୀକ୍ଷା କିମ୍ବା ଇଣ୍ଟରଭ୍ୟୁରେ ଏତେଟା ଭଲ ରେଜଲ୍ଟ ଆସିନପାରେ ଏବଂ ଆଉ ଆପଣଙ୍କୁ କିଛି ସମୟ ବା କିଛି ଦିନ ପ୍ରତୀକ୍ଷା କରିବାକୁ ପଡ଼ିପାରେ। ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣଙ୍କୁ ସୁଖ ସନ୍ତୋଷ ଲାଭ ମିଳିବ ଏବଂ ଆଜି ଆପଣଙ୍କୁ ବିଭିନ୍ନ କ୍ଷେତ୍ରରେ ମଧ୍ୟ ସମ୍ମାନ ମିଳିପାରେ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଏତେଟା ଭଲରେ କଟି ନପାରେ। ଆଜି ଆପଣଙ୍କର କାର୍ଯ୍ୟହାନି ଯୋଗ ଥିବାରୁ କୌଣସି କାର୍ଯ୍ୟରେ ଆଜି ଆପଣ ସଫଳ ହେବେ ନାହିଁ ଏବଂ ଯେକୌଣସି କାର୍ଯ୍ୟଟି ହେବାକୁ ଯାଉଥିବ ମଧ୍ୟ ସେ କାର୍ଯ୍ୟଟି ଅଧାରେ ଅଟକି ରହିବ। ସେଥିପାଇଁ ଆଜି ଆପଣ ଦିନସାରା ଚିନ୍ତାଗ୍ରସ୍ତ ରହିପାରନ୍ତି ଏବଂ ରାସ୍ତାରେ ଯିବା ଆସିବା ସମୟରେ ଟିକିଏ ସତର୍କତା ଅବଲମ୍ବନ କରିବେ ଏବଂ ଆଜି ପ୍ରାତଃ ସମୟରେ ହନୁମାନ ଚାଳିଶା ଥରୁଟିଏ ପାଠ କରନ୍ତୁ। ଆସନ୍ତୁ ଜାଣିବା ଧନୁରାଶି ବିଷୟରେ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣଙ୍କର ଆୟ ଯୋଗ ରହିଥିବାରୁ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲରେ କଟିବ ଏବଂ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କର ଅଧିକ ଉନ୍ନତି ହେବା ସହିତ ଚାଷ କ୍ଷେତ୍ରରେ ମଧ୍ୟ ଅଧିକ ଉନ୍ନତି ହେବ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣ କର୍ମତତ୍ପର ରହିବେ ଏବଂ କାର୍ଯ୍ୟ ଗୁଡ଼ାକୁ ଅତି ସହଜରେ ହାସଲ କରିନେବେ ଏବଂ କର୍ମକ୍ଷେତ୍ର ହେଉ ବା ସ୍କୁଲ, କଲେଜ, ଅଫିସରେ ମଧ୍ୟ ଆଜି ଆପଣ ପ୍ରଶଂସା ସାଉଁଟିବେ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣ ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ ସହଯୋଗ କରିବେ ଏବଂ କିଛି ପୂଜା ପାଠ ମଧ୍ୟ କରିପାରନ୍ତି ଏବଂ ଧର୍ମ କାର୍ଯ୍ୟରେ ଆଜି ଆପଣ ଦାନ ମଧ୍ୟ କରିପାରନ୍ତି ଏବଂ ପୂର୍ବ ଯେକୌଣସି କାର୍ଯ୍ୟ ହେଉନଥିବ ମଧ୍ୟ ସେଇ କାର୍ଯ୍ୟଟି ଆଜି ଆପଣଙ୍କର ଅତି ସହଜରେ ହାସଲ ହେବ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଏତେଟା ଭଲରେ କଟିବ ନାହିଁ। ଆଜି ଆପଣଙ୍କର ଦେହ ପୀଡ଼ା ଯୋଗ ରହିଅଛି। ଆଜି ଆପଣଙ୍କୁ ଥଣ୍ଡା, ଜ୍ୱର, ଖାସ ଭଳି ସମସ୍ୟା ଦେଖାଦେଇପାରେ ଏବଂ ମୁଣ୍ଡ ବ୍ୟଥା ବା ଅଣ୍ଟା ବ୍ୟଥା ମଧ୍ୟ ଦେଖାଦେଇପାରେ। ଆଜି ଆପଣ ଟିକିଏ ସତର୍କତା ଅବଲମ୍ବନ କରନ୍ତୁ ଏବଂ ଯେକୌଣସି କାର୍ଯ୍ୟଟି କରୁଛନ୍ତି ମଧ୍ୟ ଟିକିଏ ଜଗି ରଖି କରନ୍ତୁ ଏବଂ ଆଜି ଆପଣ ହନୁମାନଙ୍କର ଏହି ବୀଜ ମନ୍ତ୍ରଟିକୁ ପ୍ରାତଃ ସମୟରେ 11 ଥର ଜପ କରନ୍ତୁ। ଓଁ ହଂ ହନୁମତେ ନମଃ, ଏହି ମନ୍ତ୍ରଟିକୁ 11 ଥର ଜପ କରନ୍ତୁ। ଦର୍ଶକ ବନ୍ଧୁ, ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।